କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତରେ ଏମବିକେ ସିଆରପି ଚୟନରେ ବ୍ୟାପକ ଅନିୟମିତତା ହୋଇଛି ବୋଲି ଅଭିଯୋଗ ହୋଇଆସୁଥିଲେ ମଧ୍ୟ ଆଜି ଯାଏ ତାର ସମାଧାନ ହୋଇପାରୁନି। ଆଖୁଆ ଦକ୍ଷିଣୀ ପଞ୍ଚାୟତର ମହିଳାମାନେ ପ୍ରଥମେ ଏ ବିଷୟରେ ମାର୍ଶାଘାଇ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଣ୍ଡଳ ଉନ୍ନୟନ ଅଧିକାରୀ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିବା ପରେ ଏମବିକେ ସିଆରପି ଚୟନ ପ୍ରକ୍ରିୟାକୁ ଯାଞ୍ଚ କରି ଉପଯୁକ୍ତ ପ୍ରାର୍ଥୀଙ୍କ ନାମ ସୁପାରିଶ କରିଥିଲେ। କିନ୍ତୁ ପରେ ମଣ୍ଡଳ ଅଧିକାରୀଙ୍କ ତାଲିକାକୁ ପରିବର୍ତ୍ତନ କରାଯାଇ ନୂତନ ନାମକୁ ଚୂଡ଼ାନ୍ତ ତାଲିକାରେ ପ୍ରକାଶିତ କରାଯାଇଛି। ମାର୍ଶାଘାଇ ବ୍ଲକ ମିଶନ ଶକ୍ତି ସଭାପତି ଚଞ୍ଚକତା କରି ଏପରି କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମହିଳାମାନେ। ଏନେଇ ପୂର୍ବରୁ ଯୋଗ୍ୟ ବିବେଚିତ ହୋଇଥିବା ପ୍ରାର୍ଥୀମାନେ ପୁଣି ଥରେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଡିଓ ସେମାନଙ୍କୁ ମୁଁ ତାଲିକାକୁ ସଂଶୋଧନ କରି ମିଶନ ଶକ୍ତି ବିଭାଗ ଓ ଜିଲ୍ଲା କାର୍ଯ୍ୟାଳୟକୁ ପଠାଇ ଦେଇଛନ୍ତି ବୋଲି କହି ଘଟଣାକୁ ଏଡ଼ାଇ ଦେଇଥିଲେ। ଏନେଇ ଅଭିଯୋଗକାରୀ ମହିଳାମାନେ ଗତକାଲି ଆଖୁଆ ଦକ୍ଷିଣୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବେଳେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ଅଭିଯୋଗକାରୀମାନଙ୍କ ଦାବିପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯଦି ଜିଲ୍ଲାପାଳ ସେମାନଙ୍କ ସମସ୍ୟାର ସମାଧାନ ନ କରନ୍ତି, ଅଭିଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ସେମାନଙ୍କ ଆଇନ ଆଶ୍ରୟ ନେବା ସହିତ ମିଶନ ଶକ୍ତିର ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମିଶନ ଶକ୍ତିର ରାଜ୍ୟ ମୁଖ୍ୟଙ୍କୁ ଦାବିପତ୍ର ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିବାର କାରଣ ହେଉଛି, ଆମର ଯେଉଁ ମହାସଂଘରେ ଏମବିକେ ସିଆରପି ବଛା ହେଇଛନ୍ତି, ଆମେ ଯେତେବେଳେ ଇଲିଗାଲି ହେଇଥିଲା ଆମେ ବିଡ଼ିଓଙ୍କ କତିରେ ଦରଖାସ୍ତ ଦେଇଥିଲୁ। ସେମାନେ ଠିକ୍ରେ 11 ଜଣଙ୍କ ପାଇଁ ସିଲେକ୍ଟ କଲେ। ଶର୍ମିଷ୍ଠା ନାୟକ ଯିଏ ମାନା ଆପା, ଯିଏ ଆମର ମହାସଂଘର ମିଶନ ଶକ୍ତିର ପ୍ରେସିଡେଣ୍ଟ ଅଛନ୍ତି, ସିଏ 8 ଜଣଙ୍କର ଠିକ୍ ରିପୋର୍ଟ ଦେଲେ, ଆଉ 3 ଜଣଙ୍କୁ ଇଲିଗାଲି କରି ଛାଡ଼ିଛନ୍ତି। ଏମବିକେ ପ୍ଲସ୍ ସିଆରପି 2 ଜଣ ସିଏ ଆମକୁ ଦେଇଛନ୍ତି। ଆମେ ସେଥିପାଇଁ କାର୍ଯ୍ୟାଳୟକୁ ଆସିଛୁ। ଆଉ ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଆଉ ଥରେ ଭେରିଫାଇ କରିବୁ, ଆପଣମାନଙ୍କୁ ଠିକ୍ରେ ଜଣେଇବୁ।
ଆସିଥିଲି, ମୋର ମାର୍କ ଅନୁସାରେ, ମୋର ସାର୍ଟିଫିକେଟ୍ ଅନୁସାରେ ମାର୍କ ଅଧିକା ଅଛି ଏବଂ ମୋର ଯିଏ ଅପୋଜିସନ୍ ପାର୍ଟନର ତାଙ୍କର କମ୍ ଅଛି ଏବଂ ତାଙ୍କୁ ମାର୍କ ଅଧିକା ଦିଆଯାଏ, ମୋତେ କମ୍ ଦିଆଯାଉଛି। ସେଥିପାଇଁ ମୁଁ ଆସିଛି ଅଭିଯୋଗ କରିବା ପାଇଁ ସାର୍ଙ୍କ ପାଖକୁ। ସାର୍ କହିଲେ ଆମେ ଆପଣଙ୍କ କଥା ଶୁଣିଲୁ, ସେ ବିଡ଼ିଓଙ୍କୁ ଜଣେଇବେ କିଛି, ତାପରକୁ ସେଇଟା କାମ ହେବ।
ଆମେ ମିଶନ ଶକ୍ତି ତରଫରୁ ପୋଷ୍ଟ ବାହାରିଥିଲା ଆମର ମାର୍ଶାଘାଇ ବ୍ଲକରେ ଆଖୁଆ ଦକ୍ଷିଣ ପଞ୍ଚାୟତ ପାଇଁ ଏମବିକେ ଆଉ ସିଆରପି। ତ ସେଇଥିରେ ଆମେ ଆପ୍ଲାଏ କରିଥିଲୁ, ମୁଁ ବି ଆପ୍ଲାଏ କରିଥିଲି। ସେଇଥିରେ ମୋର ଯୋଗ୍ୟତା ଥାଇ ମଧ୍ୟ ସେମାନେ କିଛି ବି କନସିଡର କଲେ ନାହିଁ। ତ ଗଲା ପରେ ପ୍ରୋଭିଜନାଲ୍ ମାର୍କ ଭୁଲ ଭାଲ ବାହାର କଲେ। ତାପରେ ଆମେ ବିଡ଼ିଓଙ୍କୁ ଜଣେଇଲୁ, ବିଡ଼ିଓ ତାକୁ କନସିଡର କରିକି ମାର୍କ ଚେଞ୍ଜ କଲେ। କିନ୍ତୁ ଗୋଟିଏ ଲୋକ ବିଏଲ୍ଏଫ୍ର ସେକ୍ରେଟାରୀ ଶର୍ମିଷ୍ଠା, ପ୍ରେସିଡେଣ୍ଟ ଶର୍ମିଷ୍ଠା ନାୟକ, ଯିଏକି ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ଆଉ ଯେଉଁଥିରେ ବିଡ଼ିଓ କହିଲେ କି ନାଇଁ, ମୁଁ ଏଇଟା ଜିଲ୍ଲାକୁ ଚିଠି କରିସାରିଛି, ତେଣୁ ଜିଲ୍ଲାରେ ଯାହା ଡିସିସନ୍ ନେବେ ସେୟା ହିଁ କନସିଡର କରାହେବ। ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ। ଆଜ୍ଞା, ବିଡ଼ିଓଙ୍କୁ ଆଜ୍ଞା ତାଲିକାରେ ସୁଧାର ଆଣିଥିଲୁ। ସେଇ କଥା ଆମେ ଜାଣିବା ପାଇଁ ଚାହୁଁଛୁ। ତାର ଆନ୍ସରେବୁଲ୍ ଯେତେବେଳେ ବିଡ଼ିଓଙ୍କୁ ଆମେ ପଚାରିଲୁ, ବିଡ଼ିଓ କହିଲେ ଯେ ନାହିଁ, ମୁଁ ଜିଲ୍ଲାକୁ ଚିଠି କରିସାରିଛି, ସେମାନେ ମୋର ଅଥରିଟି ଅଣ୍ଡରରେ ଆସୁନାହାନ୍ତି, ତେଣୁ ମୁଁ ତାଙ୍କୁ ଫୋର୍ସ କରିପାରିବି ନାହିଁ। ତେଣୁ ଏଇଟାକୁ ମୁଁ ଜିଲ୍ଲାକୁ ଚିଠି କରିଦେଇଛି। ସେମାନେ ବିଏଲ୍ଏଫ୍ର ସେକ୍ରେଟାରୀ ଯେହେତୁ ମିଶନ ଶକ୍ତି ଅଣ୍ଡରରେ, ତେଣୁ ଆମେ ସେଇଟାକୁ କରିପାରିବୁ ନାହିଁ, ଆମେ ଜିଲ୍ଲାକୁ ଚିଠି କରିଦେଇଛୁ, ତେଣୁ ଜିଲ୍ଲା ଯାହା ଡିସିସନ୍ ନେବ ଆମେ ସେୟା କରିବୁ। ତ ଆମେ ଅପେକ୍ଷା କଲୁ, କିନ୍ତୁ ମାସେ ପରେ ପୁଣି ସେଇ ପୁନରାବସ୍ଥା ପୁନର୍ମୂଷିକ ଭବ, ପୁଣି ସେଇ ଜିନିଷ ଆସିଲା, ସେଇ ରେଜଲ୍ଟ ଆସିଲା। ଯେଉଁଟା ହେଇଛି ଲିଗାଲରେ ସେଇଟା ପବ୍ଲିଶ ହେଲା ନାହିଁ। ବିଡ଼ିଓଙ୍କ ବିଷୟରେ ପଚାରିବାରୁ ବିଡ଼ିଓ କହିଲେ ଯେ ମୁଁ ତ କରିସାରିଛି, ସେମାନେ ସେ ରେଜଲ୍ଟକୁ ନେଇକି ଚେଞ୍ଜ କରିବେ, ମୁଁ ତାଙ୍କୁ ଲିଗାଲ ରେଜଲ୍ଟ ଦେଲି, କିନ୍ତୁ ସେମାନେ ତାକୁ ନେଇକି ଚେଞ୍ଜ କରିକି ପୁଣି ପକେଇବେ, ସେଥିରେ ଆଉ ମୁଁ କିଛି ଆକ୍ସନ୍ ନେଇପାରିବିନି। ଆମେ ଏଡିଏମ୍କୁ ଦାବିପତ୍ର ଦେଲୁ, ତେଣୁ ସିଏ ଗ୍ରହଣ ବି କଲେ ଆଉ କହିଛନ୍ତି ତାଙ୍କ ସହିତ ଡିସ୍କସନ୍ କରିକି, ବିଡ଼ିଓଙ୍କ ସହିତ ଡିସ୍କସନ୍ କରିକି ଜଣେଇବେ। ହଁ, କହିଲେ ମୁଁ ଡିସ୍କସନ୍ ମୁଁ ରଖୁଛି ତୁମର ଆପ୍ଲିକେସନ୍। ପଚାରିଲେ, ଆମ ସହିତ ଡିସ୍କସନ୍ କଲେ, କ'ଣ ପାଇଁ ଆସିଛନ୍ତି, ଆମେ ଡିଟେଲ୍ସ କହିଲୁ। କହିଲେ ଠିକ୍ ଅଛି, ମୁଁ ବିଡ଼ିଓଙ୍କ ସହିତ ଇଏ କରିକି, ଇଲିଗାଲ୍ ତ ହେଇପାରିବନି, କେବେ ବି ଇଲିଗାଲ୍ ହେଇପାରିବନି, ଲିଗାଲରେ ହିଁ ହେବ, ଯାହା ହେଇଛି ଲିଗାଲ୍ ସେଇଟା ହିଁ ହେବ, ଡକୁମେଣ୍ଟ ହିସାବରେ କରାହେବ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।